ଚିଲିକାରେ କେନ୍ଦ୍ର ସରକାରଙ୍କ ପ୍ରସ୍ତାବିତ ୱାଟର ଏରୋଡ୍ରମକୁ ବିରୋଧ କରି ଧାରଣା ଏବଂ ଏହା ସହ ଚିଲିକା ଉନ୍ନୟନ କର୍ତ୍ତୃପକ୍ଷଙ୍କ ମନମୁଖୀ କାର୍ଯ୍ୟକଳାପକୁ ମଧ୍ୟ ବିରୋଧ କରାଯାଇଛି। 8 ଦଫା ଦାବି ନେଇ ପାରମ୍ପରିକ ମତ୍ସ୍ୟଜୀବୀ ମିଳିତ ମଞ୍ଚ ପକ୍ଷରୁ ସିଡିଏ କାର୍ଯ୍ୟାଳୟ ଆଗରେ ଧାରଣା ଦିଆଯାଇଛି। ଚିଲିକାରେ ୱାଟର ଏରୋଡ୍ରମ କରାଗଲେ ପୁରୀ, ଖୋର୍ଦ୍ଧା ଏବଂ ଗଞ୍ଜାମ ଜିଲ୍ଲାର 3 ଲକ୍ଷ ମତ୍ସ୍ୟଜୀବୀ ସେମାନଙ୍କ ଜୀବିକା ହରାଇବେ ବୋଲି ଅଭିଯୋଗ କରିଛନ୍ତି। ତେଣୁ ତୁରନ୍ତ ଏହାକୁ ବନ୍ଦ କରିବା ପାଇଁ ସେମାନେ ଦାବି କରିଛନ୍ତି। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଧାରଣା ଜାରି ରହିବ ବୋଲି ମଞ୍ଚ ପକ୍ଷରୁ ଚେତାବନୀ ଦିଆଯାଇଛି।
ଆମର ଲିଜ୍ଭୁକ୍ତ ସୈରାତ ଜାଣ ଏବଂ ଜାଲଖନ୍ଦା ଏଗୁଡ଼ାକ କାଟି ଏବଂ ତାର ସରଞ୍ଜାମ ସବୁ କାଟି ପୋଡ଼ି ଜଳି ବାଜ୍ୟାପ୍ତ କରିଦେଉଛନ୍ତି ଏବଂ ଯଦି ଆମେ ଅଭିଯୋଗ କରୁଛୁ, ଆମ ନାଁରେ ମିଥ୍ୟା କେସ୍ ଦାୟର କରୁଛନ୍ତି। ତାଙ୍କର କାର୍ଯ୍ୟକ୍ରମକୁ ବାତିଲ ନ କରିବେ, ତାହେଲେ ଭବିଷ୍ୟତରେ ଇଏ ଗଣ ଆନ୍ଦୋଳନ ଏକ ତୀବ୍ରତର ରକ୍ତାକ୍ତ ଆନ୍ଦୋଳନରେ ବି ପରିଣତ ହେବ।